ନୂଆ ଦଳ ଗଢିବେ କ୍ୟାପଟେନ। କଂଗ୍ରେସ ସହିତ 4 ଦଶନ୍ଧି ସମ୍ପର୍କରେ ଟାଣିଲେ ପୂର୍ଣ୍ଣଚ୍ଛେଦ। ଖୁବଶୀଘ୍ର ନୂଆ ଦଳ ଗଢିବା ନେଇ ଚର୍ଚ୍ଚା। ଅସନ୍ତୋଷ ନେତାଙ୍କୁ କରିବେ ଏକାଠି, ସାମିଲ ହେବେ କୃଷକ ନେତା। ପଞ୍ଜାବ ରାଜନୀତିରେ ଘଡିକେ ଘୋଡା ଛୁଟୁଛି। ପଞ୍ଜାବ କଂଗ୍ରେସରେ ହାଇଡ୍ରାମା ଦେଖିବାକୁ ମିଳୁଛି। ରାଜନୈତିକ ସଙ୍କଟ ମଧ୍ୟରେ ଏକ ତଥ୍ୟ ସାମ୍ନାକୁ ଆସିଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ ନୂଆ ଦଳ ଗଢିବା ନେଇ ଜଣାପଡ଼ିଛି। ଖୁବ୍ ଶୀଘ୍ର ସେ ନୂଆ ଦଳ ଗଢ଼ିପାରନ୍ତି ବୋଲି ଜଣାପଡ଼ିଛି। କଂଗ୍ରେସର କିଛି କୋଣଠେସା ନେତା ଏବଂ କିଛି ଚାଷୀ ନେତାଙ୍କୁ ନେଇ ନୂତନ ଦଳ ଗଢ଼ିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ କ୍ୟାପଟେନ। ସେ କଂଗ୍ରେସରେ ରହିବେ ନାହିଁ କି ବିଜେପିରେ ସାମିଲ ହେବେ ନାହିଁ ବୋଲି କହିଥିଲେ। ସିଧୁଙ୍କ ସହ ଝଗଡ଼ାକୁ ନେଇ କଂଗ୍ରେସ ଛାଡ଼ିଥିଲେ ଅମରିନ୍ଦର। କ୍ୟାପ୍ଟେନ ସିଧୁଙ୍କୁ ଟାର୍ଗେଟ କରି କହିଛନ୍ତି, ସିଧୁ ପଞ୍ଜାବ ପାଇଁ ଉପଯୁକ୍ତ ବ୍ୟକ୍ତି ନୁହନ୍ତି। ଯଦି ସେ ରାଜ୍ୟରେ ନିର୍ବାଚନ ଲଢ଼ିବେ, ତାହେଲେ ମୁଁ ତାଙ୍କୁ ଜିତିବାକୁ ଦେବି ନାହିଁ। ସେ ରାଜ୍ୟରେ କେଉଁ ସ୍ଥାନରୁ ବି ଜିତି ପାରିବେ ନାହିଁ। Bureau report, Odisha Reporter.